ପକେଇଦେବା ମେଥି ପତ୍ର। ଦେଖନ୍ତୁ କେତେ ପୁରା, ଓହୋ, ପନିର ହେଇଯାଇଛି। ଏଥିରେ ପକେଇଦେବା ମାଇ ଫେଭରେଟ୍ କସ୍ତୁରୀ ମେଥି ଅଳ୍ପ। ଆଣ୍ଟି ଅନଉନ, ମିଛରେ ପଚାରିବ ହେଲା ମାମା। ଇ ଭାଇରେ, ଇଏ କିଶୋର ଭାଇନା ହେଲା, କିଶୋର ଭାଇନା ଙ୍କ ଭଉଣୀ ଇଏ ହଜି ଯାଇଥିଲେ ମେଳାରେ। ଦର ବାଜିଲା ଟମାଟର କାହିଁ? ଏଇଟା ବଢ଼ିଆ ଟେଷ୍ଟି ଲାଗେ।
ଆଙ୍ଗୁଳି ପଡ଼ିଲେ ପଚିବ ସେଇଟା।
ଆମର ଏବେ ଖାଇବା ପିଇବା ଚାଲିଛି। Hello guys, welcome and welcome back to my channel Another Vlogger. ଆପଣମାନେ ସମସ୍ତଙ୍କୁ welcome କରୁଛି ଆଉ ଗୋଟେ ମୋର ନୂଆ ବ୍ଲଗ୍କୁ। ଆପଣମାନେ ଏବେ ଦେଖୁଥିବେ, ମୁଁ ବହୁତ ଲେଟ୍ରେ ଆକ୍ଚୁଆଲି ଷ୍ଟାର୍ଟ କଲି ବ୍ଲଗ୍ଟା। ମାନେ ସବୁ ସରିଲାଣି ଅଧା କାମ, ଏବେ ମୁଁ ଷ୍ଟାର୍ଟ କରୁଛି, କାରଣ ମୋତେ ଟାଇମ୍ ମିଳିନଥିଲା ଷ୍ଟାର୍ଟ କରିବାକୁ, ବହୁତ ବିଜି ଥିଲି ନା, ସେଥିପାଇଁ। ଆକ୍ଚୁଆଲି ଆମେ ପୁରା ଉଠିକି ତରତର ଗଲୁ ପୁରା ମାଛ ଆଣିବାକୁ, ତ ମୁଁ ବ୍ଲଗ୍ ଷ୍ଟାର୍ଟ କରିପାରିନଥିଲି। ଆଜି ଆମର ହେଉଛି ଜଳଙ୍ଗ ମାଛ ଝୋଳ, ଯେଉଁଟାକି ମୁଁ ଘରେ ପଚାରି ପଚାରି କରୁଛି, କାରଣ ଆମେ କେବେ ଜଳଙ୍ଗ ମାଛ କରିନୁ ଆଉ ଏମାନେ କେବେ ଜଳଙ୍ଗ ମାଛ ଖାଇ ବି ନାହାନ୍ତି। ଫାର୍ଷ୍ଟ ଟାଇମ୍ରେ ଆମର ଜଳଙ୍ଗ ମାଛ ହେଉଛି। ଜଳଙ୍ଗ ମାଛ ଟିକେ ଆଇଁଷ ଥାଏ ଟିକେ, ସେଥିପାଇଁ ବହୁତ ସ୍ମେଲ୍ ବି ହେଉଛି। ଏଇଟା ଫାର୍ଷ୍ଟ ଟାଇମ୍ ଖାଇବା ଦେଖି, ମୁଁ ତ ଖାଇଛି, ଏମାନେ ଖାଇନାହାନ୍ତି, ଏମାନଙ୍କର ଫାର୍ଷ୍ଟ ଟାଇମ୍। ତ ଆମର ଅଧା କାମ ସରିଗଲାଣି ଅଲରେଡ଼ି। ଏବେ ଆମର ମସଲାଟା କଷା ହେଉଛି, କରିଛନ୍ତି ଶୋଭା। ତାପରେ ମାଛଟା ହେବ, ଖାଇବା। ତାପରେ କ'ଣ କ'ଣ ହେଉଛି ସବୁ ଆଗକୁ ଚାଲନ୍ତୁ, ଭିଡ଼ିଓ ସ୍କିପ୍ ନ କରି ଲାଷ୍ଟ ଯାଏ ଦେଖନ୍ତୁ। Let's go guys. ଏବେ ଆମେ ଯାଉଛୁ ମଛଲି ପାଇଁ, କାରଣ ଆଜି ଆମର ମାଛ ହେବ ବହୁତ ଦିନ ପରେ। ଆପଣଙ୍କୁ ଲାଗୁଛି ଏବେ 7ଟା ହେଇଛି, କିନ୍ତୁ 11ଟା ହେଇସାରିଲାଣି। ଆମେ ବହୁତ ଲେଟ୍ରେ ଉଠିଛୁ। ଏବେ ଯାଉଛୁ ମାଛ ପାଇଁ, ଦେଖିବା ଫ୍ରେଶ୍ ମାଛ ମିଳିବ। ହଉ, ଚାଲ ଯିବା। ହେ ମଛଲି ନାଇଁ କଣ? ଦେଖ ଦେଖ, ତାଙ୍କ ଅସଲି ଚେହେରା ଦେଖ, ଦେଖ ଦେଖ ଦେଖ, ଅସଲି ଚେହେରା ତାଙ୍କର। ମାଛ ଘରେ କେତେ ଭିଡ଼ ଭାଇ। ଭାଇରେ, କୋଉଠି ମାଛ ଦେଖି ହିଁ ପାରୁନି ଭାଇ। ବାଗଦା ଚିଙ୍ଗୁଡ଼ି, ଏଇ ଚିଙ୍ଗୁଡ଼ିଟା ଦେଖ, ଟାଇଗର ଟାଇଗର। ହଁ, ଏଇଟା ପୁରା ଟେଷ୍ଟି ଚିଙ୍ଗୁଡ଼ିଟା।
ଏଇଟା ବି ତ ସେତିକି ବଡ଼ ବଡ଼ ଅଛି, କିନ୍ତୁ ଏଇଟା
ହଁ, କିନ୍ତୁ ତାର ତା ଭିତର ଥାଏ ସବୁ ତାର ବିହନ ଗୁଡ଼ା ଚିଙ୍ଗୁଡ଼ିର। ଆଉ ଏଇଟା ଟେଷ୍ଟ ବି ଭଲ ଲାଗେ ଏଇ ଚିଙ୍ଗୁଡ଼ି।
କୋଉଠି ଟେଷ୍ଟ ଭଲ?
ଏଇଟା ସେଥିପାଇଁ ତ ଏଇଟା ଅଧିକ ଟଙ୍କା। ଚାଲ, मछली लेके जा रही है मैं। ଆଟାକ୍ ଇଲିଶ ଭଜା ଭାବୁଥିଲି କି ମାଛ, କୁଲୁ ଚାପା କହୁଛି, କୁଲୁ ଚାପା। ଆମେ ଆଜି ଇଲିଶ ମାଛ ନେବା ନବୁ।
ଆରେ ମୁଁ ଦେଖା କେମିତି ଦେଖାଯାଏ?
ମୁଁ ଆଗେ ଚିହ୍ନିନି, ସେ ପଛରେ ରହିଗଲା। ଇଲିଶ ମାଛ ଏତେ ଆଣିନଥିବ, ବହୁତ କମ୍। ବଡ଼ ମାଛ ନୁହେଁ, ଏଇଟା ପୁରା ଫ୍ରେଶ୍ ମାଛ, ଜିଅନ୍ତା ମାଛ ନେବା କି? ରୋହି ମାଛ, ରୋହି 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 ମାଛ ପୁରା ଜିଅନ୍ତା। କାହାକୁ ପଚାରା, ଏଇଟା କାହା ମାଛ କି ଆର ଆଣ୍ଟି ଅନଉନ, ମିଛରେ ପଚାରିବ ହେଲା ମାମା। ଇ ଭାଇରେ, ମାଛ ଫାର୍ଷ୍ଟ ଟାଇମ୍ ପାଇଁ ଆଜି ଟ୍ରାଏ କରିବା। ମମିକୁ ପଚାରିକି ନେଇଛି କେମିତି ଲାଗେ, ଭଲ ନ ଲାଗେ ମମି ନେଇ ଆସ। ଏ ରିଙ୍କି ବି ନେଉଛନ୍ତି ରୋହି ମାଛ। आंटी, कितना? 1100। କହିଲେ ଇଲିଶ ମାଛ ଅଧିକ। ଏବେ ଆମର ମାଛଟା ଧୁଆ ହେଉଛି। ହଁ।
କିଛି ତ ନାହିଁ ଏଥିରେ।
ସେ ରକ୍ତ ଗୁଡ଼ା ଲାଗି ସେଟା ଧୋଇନା।
ସେ ତ ହଉଛି ତ।
ହଁ, ପୁରା କାତି ନଥାଏ। ଦେଖ କେତେ ତେଲ ବାହାରୁଛି। ଏଟା ଭାଜିଲା ମେଞ୍ଚି ତେଲ, ପୁରା ଅଳ୍ପ ତେଲ ଭାଜିବ, ତାର ତେଲ ବାହାରିବ। ଆଉ ଏଠି ମୁଁ ବସେଇଛି କ୍ଷୀର। ଏଟା କ'ଣ ବେ?
ମାଛଟା ଭଜା ହେଉଛି, ହେଲେ ଫାଟୁଛି କହିଲେ। ହଁ, ଫ୍ୟାନ୍ ଦଉନା ହେଲା, ଏଇଟା ଟିକେ ଆଇଁଷିଆ ମାଛ ପୁରା ରୁମ୍ ନହେଲେ ବାସ୍ନା ହେଇଯିବ। ଜଳଙ୍ଗ ମାଛ। ଆମର ମାଛ ଭଜା ଚାଲିଛି, ହେଲେ ଆମେ ଯେତିକି ତେଲ ପକେଇଥିଲୁ ତାର ଡବଲ୍ ହେଇଯାଇଛି ତେଲ। ୱାଓ, ଲାଇଟ୍ ଆସିଗଲା। ପ୍ରାୟ ଘଣ୍ଟେ ପରେ ମାଛ ଭଜା ସରିଛି ଆମର। ପନିର ପାଇଁ ଭଜା ଚାଲିଛି ସବୁ। ଏଇଠି ପନିରଟା ଭାଜି ଦେଇଛି ମୁଁ। ପନିର ହେବ, ତା ସହିତ ମାଛ ବି। ଏଇଟା ଭାଜି ସାରି ପେଷ୍ଟ କରାହେବ। ଟମାଟର ଗଛରେ ଟମାଟର ହେଇଛି ଆଉ ପାଚି ବି ଯାଇଛି ଦେଖ। ଧରିଲେ କିଛି ହବନି।
ଧରିଲେ ପଚିବ।
କିଏ କହିଲା? ଚାଲ।
ଆଉ
ତୁ ଜାଣିନୁ ଭାଇରେ, କେତେ ହେଇଛି। ଦର ବାଜିଲା ଟମାଟର କାହିଁ? ଏଇଟା ବଢ଼ିଆ ଟେଷ୍ଟି ଲାଗେ।
ଆଙ୍ଗୁଳି ପଡ଼ିଲେ ପଚିବ ସେଇଟା।
ହଁ, ତୁ ବେଶୀ ଭାବୁଛୁ ଆମ ଟମାଟର ଗଛ ଲଗାଇ, ମୁଁ ଜାଣିନି। କେତେ ହେଇଛି ଦେଖ। ଏଇଟା ଆମର ନୁହେଁ।
ଆମ
ଆମର ନୁହେଁ ରେ, ଆମ ସାଙ୍ଗମାନେ ଲଗେଇଛନ୍ତି। ହଉ ଛାଡ଼, ଆମେ ଆସିଛୁ ମସଲା ପେଷ୍ଟ କରିବାକୁ। ଏବେ ଆମର ମସଲାଟା କଷା ହେଉଛି। କଞ୍ଚା ଲଙ୍କା ପକେଇଛୁ, ରାଗ। କହ, ଆଉ ଥରେ କହ। କହୁଛି ମାଛ ତରକାରୀ ମଟର ପକେଇବ, ଗ୍ରୀନ୍ ମଟର।
ଆରେ ପକା, ଭଲ ଲାଗେ।
ଅଳା।
ଓ ନକା ଯା।
କାହାର ମାଛ ତରକାରୀ ମଟର ଖାଆନ୍ତି କୁହ? ଆମର ତ ଖାଆନ୍ତିନି ଭାଇ।
ଏଇ ମାନେ ଆମର ପକା।
ସତରେ ଆମର ଖାଆନ୍ତି।
ପକା ହୁଏ।
ତାଙ୍କର ଚିକେନ ବି ମଟର ପକା ହୁଏ, ଚିକେନ ବି ନା?
ହଁ, ପକେଇ ଆମ।
ମୁଁ ବି ଗୋଟେ ଭିଡ଼ିଓରେ ଦେଖୁଥିଲି, ଜଣେ ପକେଇଥିଲା ହେଲେ ମାଛରେ।
ଏଇ ଚାଲ ପକେଇ।
ନା ନା, ପ୍ଲିଜ୍ ଥାଉ।
ହଁ ତ।
ନା, ମୋତେ ଇଚ୍ଛା ନାହିଁ। ଏଇଟା ଜଳଙ୍ଗ ମାଛ ହେଲା, ଜଳଙ୍ଗ ମାଛରେ କିଛି ହଡ଼ବଡ଼ି କରିବ, ଆଇଁଷିଆ ହେଇଯିବ।
ମାଛରେ ପକା। ମଟର ପକେଇଲେ ଆଇଁଷ ହେଇଯିବ।
ନା ନା, ଥାଉ।
ଏତିକି।
ନା।
କିଛି ହବନି।
ଆଡ଼ା ଦେଖ ଦେଖ, ପୁରା ଇଏ ହେଇକି କହୁଛି ମଟର ପକେଇ ଭଲ ଲାଗିବନି ସତ।
ଆରେ କିଛି ଟେଷ୍ଟ ଆସେ ନାହିଁ।
ନା, ଏବେ ଆମର ଦେଖ ଗାଇସ୍, ମସଲା କଷା ଚାଲିଛି। ତେଲଟା ପୁରା ଉଠିଛି ଉପରକୁ, କାରଣ ଜଳଙ୍ଗ ମାଛର ତେଲ ସାରିଛି। ଠାକୁର ପୂଜା ବି କରିସାରିଛି। ଚନ୍ଦନ ଟିକା ଦେଖି ଜାଣିପାରୁଥିବେ। କିଏ କିନ୍ତୁ ଗାଧୋଇନି ଦେଖ।
ରୋଷେଇ ସାରିଲେ ଗାଧେଇବି।
ହେଲା, ଲେଜି ପର୍ସନ୍।
ଚାଲ।
ବ୍ୟାକଗ୍ରାଉଣ୍ଡକୁ ଆମର ଇଗ୍ନୋର କରନ୍ତୁ, because ଆମେ ବହୁତ ବିଜି ପର୍ସନ୍। ମୋ ମୁହଁଟା ଗ୍ଲୋ କରିଛି ନା ଜାଣିଛି।
କରିଦେଇଛୁ।
କହିବା କିଛି ଦରକାର ନୋ ସ୍କ୍ରବ୍। ମୁଁ ଫେସ୍ ପ୍ୟାକ୍ ମାନେ ଗୋଟେ ଲଗେଇଥିଲି ମୁଁ ମୁହଁରେ, ସେଟା ମୁଁ ଯଦି କହିବିନି କହିବିନି କାହାକୁ।
Secret home remedy.
ହଁ, ଆମର ରୋଷେଇ କରୁଛନ୍ତି କ'ଣ କି ଭାଇନା ମଟନ୍, କି ଭାଇନା ମଟନ୍ ଯେଉଁ କରନ୍ତି।
ମୋର ମନେ ନାହିଁ, ହେଲେ ମୁଁ ସେଇ ଭାଇନା ନୁହଁ।
ସେଇ ଭାଇନା ପରି ଦେଖାହେଉଛି ନା ନାହିଁ କମେଣ୍ଟ କରନ୍ତୁ। ମୋତେ ତ ସେଇ ଭାଇନା ପରି ଦେଖାଯାଉଛି। ୱେଟ୍ ୱାନ୍ ମିନିଟ୍, ମୁଁ ସର୍ଚ୍ଚ କରୁଛି ୟୁଟ୍ୟୁବରେ। ମଟନ୍ କି ଭାଇନା ତ।
ମଟନ୍ ଫେମସ୍ ଓଡ଼ିଆ ଭାଇ।
ଇଏ ମୋ ସାଙ୍ଗର ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ, ଜମା କରିବେନି। ଏଇ ମଟନ୍ ଇଏ କିଶୋର ଭାଇନା ହେଲା।
ଚାଲ।
କିଶୋର ଭାଇନାଙ୍କ ଭଉଣୀ ଇଏ ହଜି ଯାଇଥିଲେ ମେଳାରେ। ଏବେ ଆମର ପକା ହେଲା ମସଲାରେ ଆଳୁ। ଆମର ଆକ୍ଚୁଆଲି କ'ଣ ସେଇଟା ଆମର ଏଇଟା ଧରିଛୁ କ'ଣ?
ଖଡ଼ିକା।
ହଁ, ଆକ୍ଚୁଆଲି ଆମର ଅଲଗା ଜାଗାରେ ୟୁଜ୍ ହେଉଛି, ସେଥିପାଇଁ ଆମେ ଏଇଟା ଇଗ୍ନୋର କରିବୁ। ଏବେ ଆମର ଆଳୁରେ ପାଣିଟା ଦିଆହେଲା। ମୁଁ ଟିକେ ହାତ ଲଗେଇଦିଏ, କାଳେ ଟେଷ୍ଟି ହେଇଯିବ, ମୋ ନାଁ ଆସିଯିବ।
କିଛି ବି ହେଲା, ଏଇଟା ଏ ତ ଯାଦୁ।
ମୋ ହାତରେ ବାଜି
କରିବି ଯାନା।
ଭଲ ଲାଗୁନି, ଖାଇ ଖାଟି।
ଭଲ ଲାଗୁଛି? କେମିତି ଲାଗୁଛି କହୁନ ବେ।
ଭଲ ଲାଗୁଛି, ଯେହେତୁ ମୁଁ କରିଛି।
ହଁ, ଯେହେତୁ ମୁଁ ଚଏସ୍ କରିଛି ଏଇ ମାଛ।
ସେମିତି କିଛି ନୁହେଁ ଚଏସ୍ କରିବାଟା, ଏଇଟା କରାହୁଏ ହେଲା। ଯେହେତୁ ମୁଁ ରୋଷେଇ କରୁଛି।
ଦେଖ ତା ମୁହଁକୁ ପୁରା ଗୋର ସେ। ମୁଁ କରିବି ପନିର, ବଟ୍ ସରି, ମଟର ପନିର। ସେଥିପାଇଁ ମୁଁ ଏବେ ତେଲଟା ପକାଇ ଦେଇଛି। ଦେଖନ୍ତୁ କେମିତି କେମିତି ମୁଁ କରୁଛି। ଲା ଲା ଲା। ତେଲ ପୁରା ଗରମ ହେଇସାରିଛି। ଏବେ ପକାଇବା ମସଲା, ଯେଉଁଟାକି ମୁଁ ପେଷ୍ଟ କରିଦେଇଛି ଭାଜିକି ଦେଇଛି। ଜିରା ଆଉ ଟିକେ କଞ୍ଚା ଲଙ୍କା ପକାଇଦେବା। ଏବେ ଏଇ ମସଲାଟା ପକାଇଦେବା, ଯେଉଁଟାକି ମୁଁ ବାଟି ଦେଇଛି ସବୁ ପିଆଜ, ଅଦା, ରସୁଣ, ଟମାଟୋ, ଜିରା ଭାଜିକି ପେଷ୍ଟ କରିଦେଇଛି, ସେଇଟା ପକାଇବା। ଏବେ ଟିକେ ଗୋଳେଇବା। ଆଉ ବାଦାମ ବି ଗୋଟେ ପକାଇ ଦେଇଛି ମୁଁ ଏଥିରେ, ଗୋଟେ ନୁହେଁ, ଚାରିଟା ଖଣ୍ଡେ ପକାଇଛି। ଟିକେ ଭାଜି ହେଇଗଲା, ତାପରେ ଟିକେ ଗୁଣ୍ଡ ମସଲା ପକାଇବା। ମସଲା ଟିକେ ହେଇଗଲାଣି, ଏବେ ପକାଇଦେବା ସବୁ ଗୁଣ୍ଡ ମସଲା। ଆବଶ୍ୟକ ଅନୁଯାୟୀ ଲୁଣ, ଆଉ ଏଇଟା ହେଉଛି ଧନିଆ ଗୁଣ୍ଡ, ନା ସେଟା ଜିରା ଗୁଣ୍ଡ, ଏଇଟା ଧନିଆ ଗୁଣ୍ଡ। ଗୁଣ୍ଡ ଅଳ୍ପ ପକାଇ, କାରଣ କଞ୍ଚା ଲଙ୍କା ପକେଇଛି। ହଳଦୀ, ଟିକେ ଲୁଣଟା ପଡ଼ିବ ବୋଧେ। ଟିକେ ଆକ୍ଚୁଆଲି କଲର୍ଟା ବହୁତ ରେଡ଼୍ ଦେଖାଯାଉଛି, କିନ୍ତୁ ଫୋନ୍ରେ ଟିକେ ୟେଲୋ ଦେଖାଯାଉଛି। ଏବେ ଟିକେ ପାଣି ଦେଇଥିବା, ସେ ପାଣିଟା। ଏବେ ଆମର ସବୁ ହେଇଯାଇଛି ସିଝି ଚାଉଳଟା। ଏବେ ପକାଇଦେବା ମାଛ। ଉପରେ ପଡ଼ିଲା ଟିକେ। ତେଲଟା ଦେଖୁଥିବ, ପୁରା ଉପରେ ଭାସୁଛି। ଘୋଡ଼େଇ ଦେବା ଟିକେ। ମସଲାରେ ପୁରା ତେଲଟା ବାହାରି ଯାଇଛି। ଏବେ ଟିକେ ପକାଇଦେବା ମଟର। ଏଇଠି ମୁଁ ଧୋଇକି ରଖିଛି। ଟିକେ ଘୋଡ଼େଇ ଦେବା। ଆମର ମାଛଟା ହେଇସାରିଛି, ପକାଇଦେବା ମେଥି ପତ୍ର। ଦେଖନ୍ତୁ ପତ୍ରଟା, ଓହୋ, ମଟରଟା ସିଝି ଯାଇଛି ଲାଗୁଛି। ଏବେ ପକାଇଦେବା ପନିର, ଯେଉଁଟାକି ମୁଁ ଭାଜିକି ରଖିଛି। ପନିରଟା ଟିକେ ପୋଡ଼ିଯାଇଛି, କିନ୍ତୁ ଟେଷ୍ଟି ଲାଗୁଛି। ପନିର ହେଇଯାଇଛି, ଏଥିରେ ପକାଇଦେବା ମାଇ ଫେଭରେଟ୍ କସୁରୀ ମେଥି। ଅଳ୍ପ ପକାଇବା। କମ୍ପ୍ଲିଟ୍। ଏବେ ଆମର ଖାଇବା ଚାଲିଛି। କେମିତି ହେଇଛି ବେହେନ?
ମୁଁ କରୁଛି ମାନେ ଅବଭିୟସଲି ଭଲ ହେଇଥିବ।
ଲଙ୍କାଟା ଚକଡ଼ା ହେଇଯିବ। ଆମର ଏବେ ଖାଇବା ପିଇବା ଚାଲିଛି।
Yeah.